ମହାରାଷ୍ଟ୍ରର ଚର୍ଚ୍ଚିତ ଚେହେରା ହେଉଛନ୍ତି ଆଇଆର୍ଏସ୍ ଅଧିକାରୀ ସମୀର ୱାଙ୍ଖଡେ। କିଛି ବର୍ଷ ପୂର୍ବେ ସମୀର ୱାଙ୍ଖଡେଙ୍କ ନାଁ ମିଡ଼ିଆ ଜଗତରେ ଆଗଧାଡ଼ିରେ ରହୁଥିଲା ଆଉ ସବୁବେଳେ ସମୀର ୱାଙ୍ଖଡେଙ୍କ ନାଁ ଚର୍ଚ୍ଚାରେ ରହୁଥିଲା, କାରଣ ମହାରାଷ୍ଟ୍ରର ଚର୍ଚ୍ଚିତ ଚେହେରା ସମୀର ୱାଙ୍ଖଡେ ହେଉଛନ୍ତି ଏନ୍ସିବିର ଅଧିକାରୀ। ମହାରାଷ୍ଟ୍ର ଚର୍ଚ୍ଚିତ ଆଇଆର୍ଏସ୍ ଅଧିକାରୀ ସମୀର ୱାଙ୍ଖଡେଙ୍କ ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି। ଏହା ହେଉଛି ଆଉ ଏକ ଚର୍ଚ୍ଚିତ ଖବର ଯାହା ଜଣାପଡ଼ୁଛି। କୁହାଯାଉଛି ଯେ ସମୀର ଶିବସେନା ଓ ଏକନାଥ ସିନ୍ଦେଙ୍କ ଦଳରେ ଯୋଗ ଦେଇପାରନ୍ତି। ସମୀର ୱାଙ୍ଖଡେ ମୁମ୍ବାଇର ଧାରାବୀ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ସୂଚନା ମିଳୁଛି। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସମୀର ୱାଙ୍ଖଡେ ଆଇଆର୍ଏସ୍ ପଦରୁ ଆଗ ଇସ୍ତଫା ଦେବାକୁ ପଡ଼ିବ ଏବଂ ତାଙ୍କ ଇସ୍ତଫା କେନ୍ଦ୍ର ସରକାର ଗୃହ ବିଭାଗ ଦ୍ୱାରା ଗ୍ରହଣ କରାଯିବା ପରେ ସେ ରାଜନୀତିରେ ପ୍ରବେଶ କରିପାରନ୍ତି। ସମୀର ୱାଙ୍ଖଡେ 2008 ବ୍ୟାଚ୍ ଆଇଆର୍ଏସ୍, ଭାରତୀୟ ରାଜସ୍ୱ ସେବା ଅଧିକାରୀରେ କାର୍ଯ୍ୟରତ। 2021 ପର୍ଯ୍ୟନ୍ତ ସେ ମୁମ୍ବାଇର ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଆଉ ଏନ୍ସିବିରେ ଯୋଗଦେବା ପୂର୍ବରୁ ୱାଙ୍ଖଡେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଏବଂ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ସହ ମଧ୍ୟ କାର୍ଯ୍ୟ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ସମୀର ୱାଙ୍ଖଡେ ଯେଉଁ ଚର୍ଚ୍ଚା ହେଉଛି ରାଜନୀତିରେ ଯୋଗ ଦେବେ ବୋଲି, ଏହା କେତେ ଦୂର ସତ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।